ରାଶିର ବ୍ୟକ୍ତିମାନେ ସାବଧାନ! 2026 ମସିହାରେ ଆପଣଙ୍କ ଭାଗ୍ୟରେ ଏମିତି ଏକ ବଡ଼ ପରିବର୍ତ୍ତନ ଆସୁଛି, ଯାହା ଆପଣ କେବେ କଳ୍ପନା ବି କରିନଥିବେ। 2026ରେ ତୁଳା ରାଶି ପାଇଁ ଖୋଲିବାକୁ ଯାଉଛି ଭାଗ୍ୟର ଦ୍ୱାର। ଆସନ୍ତୁ ଜାଣିବା କେଉଁ ତିନୋଟି କ୍ଷେତ୍ରରେ ଆପଣଙ୍କୁ ମିଳିବ ଅପାର ସଫଳତା। ଆପଣଙ୍କ ରାଶି କ'ଣ ତୁଳା? ତେବେ 2026ରେ ଏହି ତିନୋଟି ଭୁଲ ଆଦୌ କରନ୍ତୁ ନାହିଁ, ନହେଲେ ପସ୍ତେଇବାକୁ ପଡ଼ିପାରେ। ଧନର ବର୍ଷା ନା ସମସ୍ୟାର ପାହାଡ଼? 2026 ମସିହା ତୁଳା ରାଶିର ଆର୍ଥିକ ସ୍ଥିତି କିପରି ରହିବ, ଜାଣନ୍ତୁ ଏହି ଭିଡ଼ିଓରେ। ତୁଳା ରାଶି ପାଇଁ କେମିତି କଟିବ 2026 ମସିହା, ଭଲ ସମୟ କେବେ ଆସିବ ଏବଂ କେଉଁ ଦିନ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ହେବ, ଜାଣନ୍ତୁ ସମ୍ପୂର୍ଣ୍ଣ ରାଶିଫଳ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 2026 ମସିହା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ଏହି ବର୍ଷ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବର୍ଷର ମଧ୍ୟଭାଗ ପରେ ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସୁଯୋଗ ଅଛି। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷଟି ବହୁତ ଶୁଭ। ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ପିତୃ ସମ୍ପତ୍ତିରୁ ଲାଭ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ। ବିଦେଶରେ ପଢ଼ୁଥିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହୋଇପାରେ। ପରିବାରରେ ହସଖୁସିର ମାହୋଲ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟ ଯଥା ବାହାଘର ବା ବ୍ରତଘର ଘରେ ଅନୁଷ୍ଠିତ ହୋଇପାରେ। ବର୍ଷର ଆରମ୍ଭରେ ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ିପାରେ। ପେଟଜନିତ ସମସ୍ୟା କିମ୍ବା ମାନସିକ ଚିନ୍ତା ବଢ଼ିପାରେ। ସୁଷମ ଖାଦ୍ୟ ଓ ଯୋଗ ପ୍ରତି ଧ୍ୟାନ ଦିଅନ୍ତୁ। ଆୟ ବଢ଼ିବା ସହିତ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ନିଜର ଗୁପ୍ତ କଥା କାହାକୁ ସହଜରେ କୁହନ୍ତୁ ନାହିଁ। ନିଜର ସମୟକୁ ଆହୁରି ଭଲ କରିବା ପାଇଁ ଏହି ଉପାୟ କରନ୍ତୁ। 1, ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। 2, ଗରିବ ଲୋକଙ୍କୁ ଧଳା ରଙ୍ଗର ବସ୍ତୁ ଯଥା ଚାଉଳ, ଚିନି ବା କ୍ଷୀର ଦାନ କରନ୍ତୁ। 3, କୁଳଦେବୀ କିମ୍ବା ଇଷ୍ଟଦେବଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ନିଷ୍ପତ୍ତି ନେବାରେ ଶୀଘ୍ରତା କରନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ରୁହନ୍ତି। 2026ରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ବିଶେଷ କରି ବର୍ଷର ପ୍ରଥମ 3 ମାସ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିଦିନ ସକାଳେ ଅଳ୍ପ ସମୟ ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ଆର୍ଥିକ ଯୋଜନା। ଏହି ବର୍ଷ ଆୟ ଭଲ ହେବ, କିନ୍ତୁ ବିଳାସପୂର୍ଣ୍ଣ ଜିନିଷ ଅଧିକ ଖର୍ଚ୍ଚ ହୋଇପାରେ। ତେଣୁ ମାନସିକ ବଜେଟ୍ ପ୍ରସ୍ତୁତ କରି ଚଳନ୍ତୁ। ସମ୍ପର୍କରେ ମଧୁରତା ରଖନ୍ତୁ। ଜୀବନସାଥୀ କିମ୍ବା ପ୍ରେମୀଙ୍କ ସହ କଥା ହେବା ସମୟରେ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଛୋଟ ଛୋଟ କଥାରେ ଯୁକ୍ତିତର୍କ ରଖନ୍ତୁ ନାହିଁ। ଶତ୍ରୁଙ୍କ ପ୍ରତି ସତର୍କ। କର୍ମକ୍ଷେତ୍ରରେ ନିଜର ଯୋଜନା ବିଷୟରେ ସହକର୍ମୀଙ୍କୁ ଆଗୁଆ କୁହନ୍ତୁ ନାହିଁ। କିଛି ଲୋକ ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଶିକ୍ଷା ଓ କ୍ୟାରିୟର। ବିଦ୍ୟାର୍ଥୀମାନେ ସୋସିଆଲ ମିଡ଼ିଆ ବା ଅଯଥା କାମରେ ସମୟ ନଷ୍ଟ ନକରି ପାଠପଢ଼ାରେ ମନ ଦିଅନ୍ତୁ। ଅଗଷ୍ଟ ପରଠାରୁ ସମୟ ଅଧିକ ଶୁଭ ରହିବ। ଶୁକ୍ରବାର ବ୍ରତ ବା ପୂଜା। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ପ୍ରତି ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧିବା କିମ୍ବା ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ଶୁଭ ମିଳିବ। ସେୟାର ମାର୍କେଟ କିମ୍ବା ଜମିବାଡ଼ିରେ ନିବେଶ କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଜୁନ ମାସ ପରେ ନିବେଶ କରିବା ଲାଭଦାୟକ ହେବ। ମାନସିକ ଶାନ୍ତି। କାମର ଚାପ ଯୋଗୁଁ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିପାରନ୍ତି। ନିଜ ପାଇଁ ସମୟ ବାହାର କରନ୍ତୁ ଏବଂ ପରିବାର ସହ ସମୟ ବିତାନ୍ତୁ। ଦାନ ଧର୍ମ।
ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ପୂରଣ ହେବ। ତେବେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର 2026 ପାଇଁ ଭାଗ୍ୟଫଳ। ମନେ ରଖନ୍ତୁ, କର୍ମ ହିଁ ଭଗବାନ। ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଅଧିକ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।